ମୋଦୀ ଇସାରା କଲେ ଯେ ସୁନାର ବଙ୍ଗଳାକୁ ଝାଲମୁଢ଼ିରେ ପହଞ୍ଚେଇ ଦେବା ପାଇଁ, ସେତେବେଳେ ବୁଝିଯିବାର ଥିଲା ଯେ ଇଏ ଆଗକୁ କ'ଣ କରିବେ। ଆମେ ଯେଉଁ ଦୁର୍ଦ୍ଦଶା ଭୋଗୁଛୁ, ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ମଧ୍ୟ ଖୁବ୍ ଶୀଘ୍ର ସେଇ ଦୁର୍ଦ୍ଦଶା ଭୋଗିବାକୁ ଯାଉଛି। ଗାଡ଼ିକୁ ଯଦି ଲଣ୍ଡନରୁ ଅଚଳ କରିଦିଆଯାଉଛି, ଇଞ୍ଜିନ୍ ଏଠି, ଗାଡ଼ି ଏଠି, ଟୋଟାଲ୍ ଏଠି, ସିଷ୍ଟମ୍ ଏଠି, ଯଦି ଇଞ୍ଜିନ୍କୁ ଅଚଳ କରିଦିଆଯାଉଛି, ଗାଡ଼ିଟାକୁ ଅଚଳ କରିଦିଆଯାଉଛି, ତାହେଲେ ଇଭିଏମ୍ ମେସିନ୍ ନା କିସ୍ ଖେତ କି ମୂଲି ଭାଇ। ଆଞ୍ଚଳିକ ଦଳର ଆଞ୍ଚଳିକତାବାଦକୁ, ଆଞ୍ଚଳିକ ଦଳଗୁଡ଼ିକୁ ଖତମ କରିଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁକୁ ଷଡ଼ଯନ୍ତ୍ର ରଚନା କରିଛି ଭାରତୀୟ ଜନତା ପାର୍ଟି, ଆଗାମୀ ଦିନରେ ବୋଧହୁଏ ତାକୁ ମହଙ୍ଗା ନିଶ୍ଚିତ ରୂପେ ପଡ଼ିବ। କେରଳର ନାଗରିକ ଯଥେଷ୍ଟ ସଚେତନ ଅଛନ୍ତି। ସେମାନେ ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କଲେ, ହିଂସାର ରାଜନୀତିକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସାରା ଭାରତବର୍ଷରେ କେରଳ ଏଭଳି ଏକ ରାଜ୍ୟ ଯେଉଁଠି 100% ଏଜୁକେଟେଡ଼ ଅଛନ୍ତି, ଲିଟରେଟ୍ ବା ଏଜୁକେଟେଡ଼ ଅଛନ୍ତି। ତ ଏଜୁକେଟେଡ଼ ମାସ୍କୁ, ଯେଉଁମାନେ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ସେମାନଙ୍କୁ କୌଣସି ମିଛ କଥା କହି, ଘୃଣା ହିଂସାର କଥା କହି, ଚୁଟକୁଲା କହିକି ସେମାନଙ୍କ ମନକୁ ବଦଳାଇ ଦେଇ ହେବ ନାହିଁ। ତେଣୁକରି ସେମାନେ ଘୃଣା ଆଉ ହିଂସାକୁ ପ୍ରତ୍ୟାଖ୍ୟାନ କରି ମହବ୍ବତ, ଭଲ ପାଇବାର, ପ୍ରେମର ରାସ୍ତାକୁ ବାଛିଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ କଂଗ୍ରେସ ହେଉଛି ଦେଶକୁ ରକ୍ଷା କରିବ ଆଗକୁ। ଆଗାମୀ ଦିନରେ ଭାରତବର୍ଷକୁ ଯିଏ ଏଇ ସବୁ ସମସ୍ୟା, ଯେଉଁ ଯେଉଁ ସମସ୍ୟାରେ ସବୁ ସଢ଼ୁଛି ଭାରତ, ସେ ସମସ୍ୟାରୁ ଯଦି କିଏ ମୁକୁଳେଇବ, ସେ ହେଉଛି କଂଗ୍ରେସ। ଏ ବିଶ୍ୱାସ, ଏ ଆଶା ରଖିକି ସେମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି, କଂଗ୍ରେସକୁ ଜିତେଇଛନ୍ତି। ନେତା ବିପକ୍ଷ ରାହୁଲ ଗାନ୍ଧୀ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଯେଉଁ ବିଶ୍ୱାସ ଆଶାର ସହିତ ସେମାନେ ଆମ ଉପରେ ମାନେ ଆଶୀର୍ବାଦ କରିଛନ୍ତି, ତାଙ୍କର ସମସ୍ତ ଆଶାକୁ ପୂରଣ କରିବା ଦିଗରେ ବା ମାନେ କଂଗ୍ରେସ ନିଶ୍ଚିତ ରୂପେ ସକ୍ଷମ ହେବ ବୋଲି ମୋର ବିଶ୍ୱାସ। ଦେଖନ୍ତୁ, ଇଏ ଡେମୋକ୍ରାସିର ଆଇରନି। ମୁଁ କହିବି ଯେ ଭାରତୀୟ ଜନତା ପାର୍ଟିର ଏଭଳି ମନ୍ତବ୍ୟ ହେଉଛି ଆଇରନି ଅଫ୍ ଡେମୋକ୍ରାସି। ଡେମୋକ୍ରାସିକୁ ଖତମ କରିବା, ସମ୍ବିଧାନକୁ ଖତମ କରିଦେବା, ଇଏ ହେଉଛି ସେମାନଙ୍କର ମୂଳମନ୍ତ୍ର, ଯାହା ଆଧାରରେ ତାଙ୍କର ଦଳ ଠିଆ ହେଇଛି। ଏବଂ ଦୁର୍ଭାଗ୍ୟର କଥା ଯେ ଆଞ୍ଚଳିକ ଦଳର ଆଞ୍ଚଳିକତାବାଦକୁ, ଆଞ୍ଚଳିକ ଦଳଗୁଡ଼ିକୁ ଖତମ କରିଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁକୁ ଷଡ଼ଯନ୍ତ୍ର ରଚନା କରିଛି ଭାରତୀୟ ଜନତା ପାର୍ଟି, ଆଗାମୀ ଦିନରେ ବୋଧହୁଏ ତାକୁ ମହଙ୍ଗା ନିଶ୍ଚିତ ରୂପେ ପଡ଼ିବ। ତାମିଲନାଡ଼ୁରେ ଗ୍ରୁପ୍ ଅଫ୍ ଜେନ୍ଜି ମୋଦିଙ୍କର ଚାଲକୁ, ମୋଦିଙ୍କର ବିଶ୍ୱାସଘାତକତାକୁ, ମୋଦିଙ୍କର ଏଇ ଯେଉଁ ମିଛ ପ୍ରତିଶ୍ରୁତି ଜୁମଲାକୁ ବେଶ ଭଲ ଭାବେ ବୁଝି ସାରିଛନ୍ତି। ଏବଂ ଖାଲି ତାମିଲନାଡ଼ୁ ନୁହେଁ, ସାରା ଭାରତର ଗ୍ରୁପ୍ ଅଫ୍ ଜେନ୍ଜି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଠିଆ ହେଇଛି, ଲଢ଼ୁଛି ରୋଜଗାର ପାଇଁ, ବେରୋଜଗାରକୁ ଦୂର କରିବା ପାଇଁ, ଦରଦାମ ପାଇଁ, ତମାମ ଏଜୁକେସନ୍ ପଲିସି ବିରୁଦ୍ଧରେ, ତମାମ ନୀତିବିହୀନ ବ୍ୟବସ୍ଥାକୁ ନେଇକରି ଗ୍ରୁପ୍ ଅଫ୍ ଜେନ୍ଜି ସାରା ଭାରତରେ ଲଢ଼ୁଛି, ରାଜରାସ୍ତାରେ ଫାଇଟ୍ କରୁଛି। ଏବଂ ସେଠି ତାମିଲନାଡ଼ୁରେ ଗ୍ରୁପ୍ ଅଫ୍ ଜେନ୍ଜି ବିଜୟ ଥଲାପତିଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ବିଜୟ ଥଲାପତି ଏକ ନୂଆ ରାଜନୈତିକ ବ୍ୟକ୍ତି ଭାବରେ ଉଭା ହେଇଛନ୍ତି। ଯେଉଁ ଆଶା ଓ ବିଶ୍ୱାସ ଭରସା ନେଇକରି ଗ୍ରୁପ୍ ଅଫ୍ ଜେନ୍ଜି ତାଙ୍କୁ ଭୋଟ ଦେଇଛନ୍ତି, ମୁଁ ଆଶା କରୁଛି ଯେ ସେ ଆଗାମୀ ଦିନରେ ତାଙ୍କର ଏଇ ଯେଉଁ ବିଶ୍ୱାସ, ତାଙ୍କର ଯେଉଁ ଆଶା ରହିଛି, ତାକୁ ପୂରଣ କରିବା ଦିଗରେ ବିଜୟ ଥଲାପତି ସକ୍ଷମ ହେବେ। ଏବଂ ନେତା ବିପକ୍ଷ ମଧ୍ୟ ବିଜୟ ଥଲାପତିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାମିଲନାଡ଼ୁବାସୀକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଅପରପକ୍ଷରେ ଦେଖିବେ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି ସତ, କିନ୍ତୁ ପଶ୍ଚିମବଙ୍ଗବାସୀଙ୍କର ହାର ହେଇଛି। ପଶ୍ଚିମବଙ୍ଗର ଯେଉଁ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ମହିଳା ଅଛନ୍ତି, ଇଏ ତମାମ ସମସ୍ତଙ୍କର ହାର ହେଇଛି କେଉଁଠି ନା କେଉଁଠି। ଯେତେବେଳେ ମୋଦୀ ଇସାରା କଲେ ଯେ ସୁନାର ବଙ୍ଗଳାକୁ ଝାଲମୁଢ଼ିରେ ପହଞ୍ଚେଇ ଦେବା ପାଇଁ, ସେତେବେଳେ ବୁଝିଯିବାର ଥିଲା ଯେ ଇଏ ଆଗକୁ କ'ଣ କରିବେ। ମାନସିକତା ସେଇଠୁ ଜଣାପଡ଼ିଯାଏ। ଏବଂ କିଛି ଦିନ ତଳେ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦି ସମସ୍ତେ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣର କଥା କହୁଥିଲେ ଏବଂ ମହିଳାମାନେ କୁଆଡ଼େ ସଶକ୍ତ ହେଇକି ନିର୍ବାଚନ ଲଢ଼ିବାର ଅଧିକାର ପାଆନ୍ତୁ, ନିର୍ବାଚନ ଲଢ଼ନ୍ତୁ, ନିର୍ବାଚିତ ହେଇକିରି ଲୋକସଭାକୁ ଆସନ୍ତୁ ବୋଲି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଅନ୍ୟପଟେ ଦେଖାଗଲା ଯେ ଜଣେ ସଶକ୍ତ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ ପୁରା ସିଷ୍ଟମକୁ ନେଇକରି ଲଗାଗଲା। ଇଏ କ'ଣ ଦର୍ଶାଉଛି? ଗୋଟେ ପଟେ କହୁଛନ୍ତି ମହିଳା ସଶକ୍ତିକରଣ କଥା, ଅନ୍ୟପଟେ ସଶକ୍ତ ମହିଳାକୁ ହରାଇବା ପାଇଁ ପୁରା ସିଷ୍ଟମକୁ ଲଗାଇ ଦିଆଗଲା। ନିଶ୍ଚିତ ରୂପେ ଏହା ଦୁଃଖଦାୟକ। ମୁଁ ସେ କଥା ବିଲକୁଲ କହୁନାହିଁ। ମୁଁ କେବଳ ଧନ୍ୟବାଦ ଦେବି ଯେ ୱେଷ୍ଟବେଙ୍ଗଲରେ ଯେଉଁ ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି, ସେଥିପାଇଁ ନିର୍ବାଚନ ଆୟୋଗ ଜ୍ଞାନେଶ କୁମାରଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଧନ୍ୟବାଦ ତାଙ୍କ ପାଖକୁ ନିଶ୍ଚିତ ରୂପେ ଯିବ। ଜନତା ତ ମସିନ୍କୁ ଭୋଟ ଦେଇଛନ୍ତି ନା।
ଡାଇରେକ୍ଟ ତ ଦେଇନାହାନ୍ତି ନା, ତ ମସିନ୍ କାହାକୁ ଦେଲା ନଦେଲା ସେଇଟା କେମିତି କହିବେ? କିନ୍ତୁ ଯେଉଁଭଳି ଭାବରେ ଇଡି, ସିବିଆଇଠୁ ନେଇକରି ଘୃଣାର ରାଜନୀତି କରାଗଲା, ଇଭେନ୍ ତାଙ୍କର ଦଳର ଶୁଭେନ୍ଦୁ ଅଧିକାରୀ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ତାଙ୍କୁ କୁଆଡ଼େ ଭବାନୀପୁରରେ ଗୋଟିଏ ବି ମାଇନରିଟି ଭୋଟ ମିଳିନି ଏବଂ ସେ ତାଙ୍କ ପାଇଁ କୌଣସି କାମ କରିବେନି। ଆପଣ ଭାବନ୍ତୁ, ସାମ୍ବିଧାନିକ ପଦବୀରେ ରହିଥିବା ବ୍ୟକ୍ତି ଏବଂ ନିର୍ବାଚିତ ପ୍ରତିନିଧି ପାଖରେ ଇଏ କ'ଣ ଶୋଭା ଦେଉଛି? ଇଏ କ'ଣ ମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସାରା ଭାରତକୁ? ତ ଏଇଠୁ ତ ସ୍ପଷ୍ଟ ଜଣାପଡ଼ିଯାଉଛି। ମୁଁ କହିବି ଯେ ଆମେ ଆଜି ଭୋଗୁଛୁ, ଓଡ଼ିଶା ଆଜି ଭୋଗୁଛି। ଦିନ ଦ୍ୱିପହରେ ମର୍ଡ଼ର ହେଉଛି, ଦିନ ଦ୍ୱିପହରେ ଛୋଟ ଛୋଟ ଝିଅମାନେ ରେପ୍ ହେଉଛନ୍ତି, ଗ୍ୟାଙ୍ଗ ରେପ୍ ହେଉଛନ୍ତି, ଚୋରି ବଢ଼ିଛି, ହତ୍ୟା ବଢ଼ିଛି, ରାହାଜାନୀ ବଢ଼ିଛି, ଡକାୟତି ବଢ଼ିଛି, ରାଜ୍ୟରେ ଅରାଜକତା ବଢ଼ିଛି। ଅନ୍ୟପଟେ ଲୋକମାନଙ୍କୁ ଏଇପଟେ ବ୍ୟସ୍ତ ରଖିକି ଅନ୍ୟପଟେ ଓଡ଼ିଶାରୁ ଖଣି ପାଣି, ଜଙ୍ଗଲ ଜମି, ଧାନ, ମୀନ, ପାନକୁ ଲୁଟ୍ କରାଯାଉଛି। ଆମେ ଯେଉଁ ଦୁର୍ଦ୍ଦଶା ଭୋଗୁଛୁ, ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ମଧ୍ୟ ଖୁବ୍ ଶୀଘ୍ର ସେଇ ଦୁର୍ଦ୍ଦଶା ଭୋଗିବାକୁ ଯାଉଛି। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ଦେଖନ୍ତୁ, ଯେଉଁମାନେ ଏଭଳି ଉକ୍ତି ରଖୁଛନ୍ତି, କାହିଁକି ରଖୁଛନ୍ତି ମୁଁ ଜାଣିନାହିଁ। କୌଣସି ଯଦି ଟେକ୍ନୋଲୋଜିର ଡେଭଲପ୍ କରାଯାଉଛି, ଟେକ୍ନୋଲୋଜିର ସଦୁପଯୋଗ କରିବା କଥା। ଇଭିଏମ୍ ଟାମ୍ପରିଂକୁ ନେଇକରି ମୁଁ ଯଦିଓ ବିଶେଷ ମୁଁ ସେଥିରେ ଏକ୍ସପର୍ଟ ନୁହେଁ, ମୁଁ କେବଳ ଗୋଟିଏ କଥା କହିବି ଯେ ଆମର ଏଇଠି ବ୍ରହ୍ମପୁର ଆଗକୁ ଗୋଟେ ରେଞ୍ଜ ରୋଭର ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରି ଦିଆଗଲା ଏବଂ ତା ପୁଣି ଏଠି କେଉଁଠି ନୁହେଁ, ଲଣ୍ଡନରୁ ତାକୁ ଅଚଳ କରିଦିଆଗଲା। ଗୋଟେ ଗାଡ଼ିକୁ ଯଦି ଲଣ୍ଡନରୁ ଅଚଳ କରିଦିଆଯାଉଛି, ଇଞ୍ଜିନ୍ ଏଠି, ଗାଡ଼ି ଏଠି, ଟୋଟାଲ୍ ଏଠି, ସିଷ୍ଟମ୍ ଏଠି, ଯଦି ଇଞ୍ଜିନ୍କୁ ଅଚଳ କରିଦିଆଯାଉଛି, ଗାଡ଼ିଟାକୁ ଅଚଳ କରିଦିଆଯାଉଛି, ତାହେଲେ ଇଭିଏମ୍ ମେସିନ୍ ନା କିସ୍ ଖେତ କି ମୂଲି ଭାଇ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।